Hello friend, Surya GK world YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ସାଙ୍ଗମାନେ, ଏହି ଭିଡ଼ିଓରେ ଆଜି ଆମେ କେତେ ଗୁଡ଼ିଏ ଇଣ୍ଟରେଷ୍ଟିଂ ଜଣା ଅଜଣା ପ୍ରଶ୍ନ ଆଲୋଚନା କରିବା। ତେବେ କୋଶ୍ଚିନ୍ ନମ୍ବର 1, ଭାରତର ଉଚ୍ଚତମ ସ୍ତମ୍ଭର ନାମ କ'ଣ? ଭାରତର ଉଚ୍ଚତମ ସ୍ତମ୍ଭର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୁତବ ମିନାର। ତେବେ କୋଶ୍ଚିନ୍ ନମ୍ବର 2, ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଭାରତର ବୃହତ୍ତମ ମସଜିଦର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଜୁମା ମସଜିଦ। ତେବେ କୋଶ୍ଚିନ୍ ନମ୍ବର 3, ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଭାରତର ବୃହତ୍ତମ ମରୁଭୂମିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଥର ମରୁଭୂମି। ତେବେ କୋଶ୍ଚିନ୍ ନମ୍ବର 4, ଭାରତର କେଉଁ ରାଜ୍ୟରେ ବେଶୀ ନାରୀ ବାସ କରନ୍ତି? ଭାରତର କେଉଁ ରାଜ୍ୟରେ ବେଶୀ ନାରୀ ବାସ କରନ୍ତି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କେରଳ ରାଜ୍ୟରେ। ସାଙ୍ଗମାନେ, ଭାରତର କେରଳ ରାଜ୍ୟରେ ବେଶୀ ନାରୀ ବାସ କରନ୍ତି। ତେବେ କୋଶ୍ଚିନ୍ ନମ୍ବର 5, ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? ବାରାଣାସୀ କେଉଁ ନଦୀ କୂଳରେ ଅବସ୍ଥିତ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଙ୍ଗା ନଦୀ କୂଳରେ। ତେବେ କୋଶ୍ଚିନ୍ ନମ୍ବର 6, ଭାରତର ବୃହତ୍ତମ ଯାଦୁଘର କେଉଁଠି? ଭାରତର ବୃହତ୍ତମ ଯାଦୁଘର କେଉଁଠି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି କୋଲକାତାରେ। ସାଙ୍ଗମାନେ, ଭାରତର ବୃହତ୍ତମ ଯାଦୁଘର ଯାହାକି କୋଲକାତାରେ ରହିଛି। ତେବେ କୋଶ୍ଚିନ୍ ନମ୍ବର 7, ଭାରତର ଦୀର୍ଘତମ ସେତୁର ନାମ କ'ଣ? ଭାରତର ଦୀର୍ଘତମ ସେତୁର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ମହାତ୍ମା ଗାନ୍ଧୀ ସେତୁ। ତେବେ କୋଶ୍ଚିନ୍ ନମ୍ବର 8, ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଭାରତର ବୃହତ୍ତମ ହ୍ରଦର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଉଲ୍ଲାର ହ୍ରଦ। ତେବେ କୋଶ୍ଚିନ୍ ନମ୍ବର 9, ଭାରତର ଏକମାତ୍ର ଥଣ୍ଡା ମରୁଭୂମିର ନାମ କ'ଣ? ଭାରତର ଏକମାତ୍ର ଥଣ୍ଡା ମରୁଭୂମିର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଲାଦାଖ। ସାଙ୍ଗମାନେ, ଲାଦାଖ ହେଉଛି ଭାରତର ଏକମାତ୍ର ଥଣ୍ଡା ମରୁଭୂମି। ତେବେ କୋଶ୍ଚିନ୍ ନମ୍ବର 10, ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ? ଭାରତରେ କି ପ୍ରକାର ଶାସନ ପ୍ରତିଷ୍ଠିତ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଗଣତାନ୍ତ୍ରିକ ଶାସନ। ସାଙ୍ଗମାନେ, ଭାରତରେ ଗଣତାନ୍ତ୍ରିକ ଶାସନ ପ୍ରତିଷ୍ଠିତ। ତେବେ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ଯାହାକି ଆପଣମାନଙ୍କ ପାଇଁ ରହିଛି, ପ୍ରଶ୍ନଟି ହେଉଛି, ନବୀନ ପଟ୍ଟନାୟକ ପ୍ରଥମେ କେଉଁ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ପ୍ରଶ୍ନଟିକୁ ଆଉଥରେ କହି ରଖୁଛି, ନବୀନ ପଟ୍ଟନାୟକ ପ୍ରଥମେ କେଉଁ ମସିହାରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ଆପଣମାନେ ମୋତେ କମେଣ୍ଟ କରି ଜଣାଇପାରିବେ। ତେବେ ଯଦି ଏହି ଭିଡ଼ିଓରୁ ଆପଣମାନଙ୍କୁ କିଛି ଶିଖିଲା ପରିକା ଲାଗୁଛି କିମ୍ବା ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହାନ୍ତି, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ଲାଟେଷ୍ଟ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚି ପାରିବ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।